କଟକ ଜିଲ୍ଲା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ା ଗାଁରେ ଗତକାଲି ବିଧାୟକ ସୌଭିକ ବିଶ୍ୱାଳ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗାଁର ପାଣି ସମସ୍ୟାକୁ ନେଇ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଘେରିଥିଲା ବେଳେ ଆଜି କଟକର ବିଜେଡିର ଆଶାୟୀ ପ୍ରାର୍ଥୀ ରୁପାଲୀ ଲେଙ୍କା ଏହି ମହିଳା ସଂଗଠନ ସହିତ ଆଲୋଚନା କରି ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ରୁପାଲୀ ଲେଙ୍କା ପ୍ରଥମ ଥର ପାଇଁ ଚଷାପଡ଼ା ଗାଁରେ ଶତାଧିକ ମହିଳାଙ୍କୁ ନେଇ ବୈଠକ କରିଥିଲା ବେଳେ ତାଙ୍କୁ ଭଲ ସମର୍ଥନ ମିଳିଥିଲା। ଏହି ବୈଠକରେ ରୁପାଲୀ ଲେଙ୍କା ମହିଳାମାନଙ୍କ ସହିତ ବିସ୍ତୃତ ଭାବେ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ସେମାନଙ୍କ ନିକଟରେ ସବୁବେଳେ ଦରକାରରେ ଆସିବେ ବୋଲି ପ୍ରକାଶ କରିଥିଲେ। ଏହି ବୈଠକରେ ମହିଳାମାନେ ନଦୀକୂଳିଆ ହୋଇ ଏବଂ ନିକଟରେ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପିଇବା ପାଣିର ପ୍ରକଳ୍ପ ଥିଲାବେଳେ ସେମାନେ ଏହାର ସୁଫଳ ପାଉନାହାନ୍ତି ବୋଲି ପ୍ରକାଶ କରିଥିଲେ। ଆଗାମୀ ଦିନରେ ନିର୍ବାଚନରେ ରୁପାଲୀ ଲେଙ୍କାଙ୍କୁ ସହଯୋଗ କରିବେ ବୋଲି ମତ ପ୍ରକାଶ ପାଇଥିଲା। ପ୍ରକାଶ, ଏହି ପଞ୍ଚାୟତଟିରେ ବିଜେପିର ସରପଞ୍ଚ ଥିବାବେଳେ ବିଜେଡିର ଅସନ୍ତୁଷ୍ଟ ଛାମୁଆ ନେତା ଓ ବିଧାୟକଙ୍କୁ ମହିଳା ବିଧାୟକଙ୍କୁ ବିରୋଧ କରୁଥିବାର ଜଣାପଡ଼ିଛି।
ପରିଚୟ ଦିଅନ୍ତୁ।
ମୋ ନାଁ ଗଣେଶ ଚନ୍ଦ୍ର ରାଉତ। ମୁଁ ବିଜୁ ଜନତା ଦଳର ସାଧାରଣ କର୍ମୀ।
ଯେ କ'ଣ କହିବେ, ଆଜି କି କାର୍ଯ୍ୟ, କ'ଣ କାର୍ଯ୍ୟକ୍ରମ ଇଏ?
ଆଜି ଯେହେତୁ ଆମେ 20 ବର୍ଷ ହେଲା ବିଧାୟକଙ୍କ ସାଙ୍ଗରେ ରହି ଆସିଥିଲୁ, ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ସବୁଆଡ଼େ ଦେଇ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେ ସକାଶେ ମୁଁ ତାଙ୍କଠାରୁ ଦୂରେଇକିନି ରହିଲି। ରହିଲା ପରେ ରୁପାଲୀ ଲେଙ୍କା ଯେହେତୁ ଜଣେ ମହିଳା, ଜଣେ କଟକ ସହରର ବୋହୂ, କଟକ ସହର ବାସିନ୍ଦା, ମୂଳ ବାସିନ୍ଦା, ସେ ସକାଶେ ତାଙ୍କ ସାଙ୍ଗରେ ମୁଁ ବାହାରିଛି, ଆଗକୁ ବାହାରିଛି। ଯେହେତୁ 20 ବର୍ଷ ହେଲାଣି କେହି ତାଙ୍କ ଆଗକୁ ବାହାରୁ ନଥିଲେ। ବିଧାୟକ ଏତେ ମାନେ ଅର୍ଥ ବଳ ଖର୍ଚ୍ଚ କରନ୍ତି, କିନ୍ତୁ ତାଙ୍କୁ ଟକ୍କର ଦେବାକୁ କେହି ସାହସ କରନ୍ତି ନାହିଁ। କିନ୍ତୁ ଜଣେ ମହିଳା ଯେହେତୁ ବାହାରିଛି, ସେ ଦିଗରେ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିଛି। ଆଉ ଏଠି ଯେଉଁ ସମସ୍ୟା 15 ବର୍ଷ ହେଲାଣି ସେ କହି ଆସୁଛନ୍ତି, ପାଣିର ସମସ୍ୟା, ପାଣି
ଆଜ୍ଞା, ଏଠି ନଈ କୂଳରେ ଗାଁ।
ଆଜ୍ଞା।
ଟିକେ ପାଖରେ ଗାଁ। ଏଠି 11 କୋଟି ଟଙ୍କାର ଗୋଟେ ପ୍ରକଳ୍ପ, ପାଣି ପ୍ରକଳ୍ପ।
11 କୋଟି ଟଙ୍କାର ପାଣି ପ୍ରକଳ୍ପ ହେଇଛି, କିନ୍ତୁ ଯୋଉଠି ପାଣିର ପ୍ରକଳ୍ପ ହେଇଛି ସେ ଜାଗାରେ ଲୋକ ପାଣି ପାଉନାହାନ୍ତି। ବଡ଼ ଦୁର୍ଭାଗ୍ୟଜନକ ବିଷୟ। ପ୍ରକଳ୍ପ ଯୋଉଠି ଆରମ୍ଭ ହେଇଛି ଚଷାପଡ଼ା ଗ୍ରାମରେ, କିନ୍ତୁ ସେ ଲୋକମାନେ ପାଣି ପାଇବାରୁ ବଞ୍ଚିତ। ସେ ସକାଶେ ଜାଣୁଥିବେ ଏ ବିଧାୟକ କେତେ କାରିକର୍ମା ବିଧାୟକ।
ଯେ କିଛି ଦିନ ତଳେ ପ୍ରଭାତ ବିଶ୍ୱାଳ ଏଠି ଗୋଟେ ମିଟିଂ ହେଇଥିଲା, ସେ ଲୋକମାନେ ଯାଇକି ସେଠି କହିଥିଲେ ଯେ ଏଇଠି ଆମ ପାଖରେ 11 କୋଟି ଟଙ୍କାର ପ୍ରକଳ୍ପ ହେଇଛି, ଆମେ ପାଣି ପାଉନୁ। ବିଧାୟକ କହିଥିଲେ ପ୍ରଭାତ ବାବୁ ଯେ ହଁ, ପାଣି ଯୋଗାଇ ଦିଆହେବ। ଆଜି ପର୍ଯ୍ୟନ୍ତ ଯୋଗାଇ ଦେଇପାରିନାହାନ୍ତି। କ'ଣ କହିବେ?
ଶୁଣନ୍ତୁ, ଯେବେ ମନରେ ଦୃଢ଼ ଶକ୍ତି ଥାଏ ଯୋଗେଇ ଦେବାର, ସିଏ ଜାଣିଛନ୍ତି ଏ ଚଷା ଲୋକମାନଙ୍କୁ ଗୋଟାଏ କୀଟ ପତଙ୍ଗ ଭାବୁଛନ୍ତି। ଯେମିତି ତାଙ୍କର ଲୋକମାନେ ଜନତା ଜନାର୍ଦ୍ଦନ ଚାହିଁଲେ ତଳକୁ ଖସେଇବେ, ଚାହିଁଲେ ଉପରକୁ ଉଠେଇବେ। କିନ୍ତୁ ସିଏ ଭାବନ୍ତି ନାହିଁ ଆମେ ଜିତିଗଲୁ, ଆମେ ଲୋକଙ୍କ ସମସ୍ୟା ଦୂର କରିବା ପରିବର୍ତ୍ତେ ତାଙ୍କର ନିଜର ସମସ୍ୟାକୁ ଆଗକୁ ବଢ଼େଇବେ, ତାଙ୍କର କେମିତି ଧନ ବଢ଼େଇବେ, ତାଙ୍କର ଅନ୍ୟ ସବୁ ବଢ଼େଇବେ, ସେ ଦିଗରେ ସେ ଚିନ୍ତା କରନ୍ତି।
ଯେ କାଲି
ପବ୍ଲିକର କୌଣସି କଥାକୁ ସେ ଯଦି ବା କିଛି ଆଗଧାଡ଼ିର ଲୋକ ତାଙ୍କ ପାଖକୁ ଯାଆନ୍ତି, ତାଙ୍କରି କଥା କିଛି ବୁଝିକିନି ଛାଡ଼ି ଦିଅନ୍ତି, ଆଉ ସାଧାରଣ ଲୋକଙ୍କ କଥା ବୁଝିବା ଦୂରର କଥା।
ଆଜ୍ଞା, ଗତକାଲି ବିଧାୟକ ଆସିଥିଲେ ଏଠି, ଲୋକ ତାଙ୍କୁ ବିରୋଧ କଲେ ପାଣିକୁ ନେଇ। ଯେ କ'ଣ କହିବେ ଆପଣଙ୍କର? ଆପଣ କହୁଛନ୍ତି ବିଜେଡ଼ି, ଏଇ ବିଜେଡ଼ିର ସେ ବିଧାୟକ ଥାଇକିରି ବି ଲୋକ ତାଙ୍କୁ ବିରୋଧ କରୁଛନ୍ତି ପାଣି ପାଇଁ।
ଏବେ ଲୋକମାନଙ୍କ କାର୍ଯ୍ୟ ନ କରିବେ, ନିଶ୍ଚୟ ଲୋକମାନେ ଇଏ କରିବେ। ସିଏ ତ ସବୁଆଡ଼େ କହି ବୋଲି ହେଉଛନ୍ତି, ମୁଁ ମାନେ ସବୁ କିଛି କରିଦେଇଛି। କିନ୍ତୁ ସବୁ ଯେବେ କିଛି କରିଛ, ଏଠି 11 କୋଟି ଟଙ୍କାର ପ୍ରକଳ୍ପ ହେଲା, ଚଷାପଡ଼ା ଗ୍ରାମର ମହିଳାମାନେ ଏଠି ଅଭିଯୋଗ କରୁଛନ୍ତି କାହିଁକି ପାଣି ପାଇଲେ ନାହିଁ। ଯେଉଁଠି ପ୍ରକଳ୍ପ ଆରମ୍ଭ ସେଠି ଯେବେ ଲୋକ ପାଣି ପାଉନାହାନ୍ତି, ଆଉ ଅନ୍ୟ ଦିଗରେ ଆପଣ କ'ଣ କରିଛନ୍ତି ବୋଲି କହି ବୋଲେଇ ହେଉଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ? କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ତ ମୁଁ ଚଷାପଡ଼ା ଗାଁକୁ ଆସିଥିଲି। ସେଠି ସମସ୍ତ ମାଆମାନଙ୍କ ସାଙ୍ଗରେ ଭେଟିଥିଲି ଆଉ ସେମାନଙ୍କର ତ ବହୁତ ସମସ୍ୟା ଅଛି। ପ୍ରଥମତଃ ସମସ୍ୟା ହେଉଛି ପାଣି ସମସ୍ୟା। ଜଳ ହିଁ ଜୀବନ ଯେହେତୁ, ଜଳ ବିନା ମଣିଷର କିଛି ବି ନୁହଁ। କାରଣ ଟିକେ ଯେଉଁ କାମ କଲେ ବି ଜଳର ଆବଶ୍ୟକତା ନିଶ୍ଚିତ ଅଛି। ତାଙ୍କ ପାଖରେ ପାଣି ଆସିକି 10-15 ବର୍ଷ ହେଲାଣି। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଏଠି ପାଣି ବି ପହଞ୍ଚେଇ ପାରୁନାହାନ୍ତି। ସବୁବେଳେ ଆସୁଛନ୍ତି, ପ୍ରତିଶ୍ରୁତି ବି ଦେଇକି ଯାଉଛନ୍ତି, ହଁ ଆଜି ହେଇଯିବ। ଯାଇଥିଲେ କି ପାଣି ମାନେ 15 ଦିନରେ ଆସିଯିବ। ଏପର୍ଯ୍ୟନ୍ତ ବି ପାଣି ସମସ୍ୟା ବି ହେଇପାରୁନି। ସେମାନଙ୍କର ବଡ଼ କମ୍ପ୍ଲେନ୍ ହେଉଛି ପାଣି ସମସ୍ୟା। ଆଉ ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଆଜି ଦେଇକି ଯାଇଛି ଯେ ମୁଁ ଅବଶ୍ୟ ପଦବୀରେ ନାହିଁ, କିନ୍ତୁ ମୁଁ ଚେଷ୍ଟା ବି କରିବି, ନିଶ୍ଚିନ୍ତ ବି କରିବି ଯେ ପାଣି ସମସ୍ୟାକୁ ତାଙ୍କର ଦୂର କରିବି ବୋଲି।
ମ୍ୟାଡ଼ାମ୍, ଏଇ ନଈକୂଳରେ ଘର ତାଙ୍କର, ସେଠି 11 କୋଟି ଟଙ୍କାର ଗୋଟେ ପ୍ରକଳ୍ପ ବସିଛି କି ଲୋକ ପାଣି ପାଉନାହାନ୍ତି, କ'ଣ କହିବେ?
ପ୍ରଥମ କଥା ହେଉଛି, ଯେଉଁମାନେ MLA ଅଛନ୍ତି ସେମାନଙ୍କୁ ଆଗ ପଚାରିବା ଦରକାର କି ସେମାନଙ୍କ ପାଖରେ ପାଣି ତ ନିଶ୍ଚିନ୍ତ ଯାଇକି ପହଞ୍ଚି ଯାଉଛି। ସେଥିପାଇଁକା ସେମାନଙ୍କର ଏ ଗାଁ କଡ଼ରେ ପଡ଼ିକି ମାନେ ଯେଉଁ ଅଛନ୍ତି, ସେ ଏଠିକି ଆସୁନାହାନ୍ତି ନା ଦେଖୁନାହାନ୍ତି। ସେ ସେଥିପାଇଁକା ଦେଖୁନାହାନ୍ତି ଯେ ପାଣିର ସମସ୍ୟା ଏଠି କେଉଁ ଭାବରେ ଅଛି। ନଈ ପାଖରେ ଅଛି, ନଈର ପାଣିକି ଲୋକମାନେ ପିଉଛନ୍ତି, ସେଇ ପାଣିରେ ମାନେ ସଫାସଫି ହେଉଛି, ସେଇ ପାଣି କି ବି ନାଳି ପାଣି ବି ଯାଉଛି, ସେଇ ପାଣି ଲୋକମାନେ ବି ଆଣିକି ପିଉଛନ୍ତି। ମାନେ କେଉଁଠି ବି ସେଇଠି ବାସନ ବି ମଜାମଜି ହେଉଛି, ସେଇ ପାଣିକି ଲୋକମାନେ ପିଉଛନ୍ତି। ସେମାନେ ଯଦି ସେଇ ପାଣିଟା ପିଅନ୍ତେ, ତାହେଲେ ମାନେ ପରିସ୍ଥିତି କ'ଣ ସେମାନେ ବି ଜାଣିପାରନ୍ତେ।
ଯେ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରତିଶ୍ରୁତି ତ ଆଜି ଦେଇକି ଯାଇଛି। ଦେଖ, ଯାହାହେଲେ ବି ସେମାନେ 15-20 ବର୍ଷ ହେଲାଣି ରାଜନୀତିରେ ଅଛନ୍ତି, ସେମାନେ ଯେଉଁଟା କରିପାରିନାହାନ୍ତି, ମୁଁ କୌଣସି ପଦବୀରେ ଯେହେତୁ ନାହିଁ, ତଥାପି ବି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ କରିବି ବୋଲି। ତଥାପି ଟିକେ ଟାଇମ୍ ଲାଗିବ, କିନ୍ତୁ ନିଶ୍ଚିନ୍ତ କରିବି ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି।
ସମସ୍ତଙ୍କୁ ନମସ୍କାର। ମୁଁ ଇନ୍ଦ୍ରାଣୀପାଟଣା ଜାଗୃତି ମହାସଂଘର ସଭାପତି ଅଛି।
ସେ କ'ଣ କହିବେ, ଆଜି କାହିଁ ବସିଛନ୍ତି?
ଆଜି ଆମର ଜଣେ ମା ନୂଆ କରି MLA ବୋଲି ସେଠି ଆମକୁ କହିଥିଲେ ମା ମାନଙ୍କୁ ଟିକେ ଏକାଠି କରି ତାଙ୍କ ନିଜର ପରିଚୟ ଦେବେ ହେଲେ, ସେଥିପାଇଁ ଆମ ମା ମାନଙ୍କର କିଛି ଅସୁବିଧା ଥିଲା, ସେଇ ପାଣି ବିଷୟରେ ସେଇଟା ଆଲୋଚନା କରିବା।
ଯେ ଆଗାମୀ ଦିନରେ ମା ଆପଣଙ୍କ ପାଖରେ ଆସିବେ?
ଆଜ୍ଞା।
ସେ କିଏ, ସେ ମା କିଏ?
ମା ରୁପାଲି ଲେଙ୍କା।
ରୁପାଲି ଲେଙ୍କା। ସେ ଆପଣଙ୍କ ପାଖରେ ଆସିବେ ଆଉ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ଚେଷ୍ଟା କରିବେ ନା ଆଉ କ'ଣ?
ସେ ଆମର ସବୁ ସମାଧାନ କରିବେ ବୋଲି ଆମକୁ ଆଶା ଦେଇଛନ୍ତି।
ଆପଣ ସାଙ୍ଗରେ ରହିବେ, ଆପଣ ସେଥିପାଇଁ ଦିଅନ୍ତୁ।
ମୋର ସମସ୍ତଙ୍କୁ ନମସ୍କାର। ମୁଁ ଉର୍ମିଳା ଦଳାଇ, ଆଉ ଚଷାପଡ଼ା ଗ୍ରାମରେ ବୈଠକ ବସିଛି। ଆଉ ଆମର ଟିକେ ପାଣି ସମସ୍ୟା ଅଛି, ଆଉ ପାଣିଟା ଟିକେ ଆସିବ, ଏତିକି ଚାହୁଁଛୁ ଆଉ।
ଯେ ଆପଣଙ୍କର ଏଠି ବିଧାୟକ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଯେ ଆପଣଙ୍କର ସମସ୍ୟା ସମାଧାନ କାହିଁକି ହେଉନି? ସେ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପାଣି ପାଇଁ। ଆପଣଙ୍କର ଏଇ ପାଖରେ ଅଛି, ଆପଣ ଏଇ ପାଖରେ ଗୋଟେ 11 କୋଟି ଟଙ୍କାର ଗୋଟେ ଅଛି କରାଯାଇଛି ପାଣି ସପ୍ଲାଏ ପାଇଁ, ଆପଣ ପାଣି ଅସୁବିଧା କ'ଣ ଅଛି ନଈ କୂଳରେ ଥାଇକିରି?
ସବୁବେଳେ ଏମିତି ପାଣି କଥା କହୁଛୁ, ଆଜି ଯାଏଁ ତ ମୋ 15 ବର୍ଷ ହେଲା ପାଣି ଆସିନି ଆଉ।
ଆପଣ ବିଧାୟକକୁ କହିଛନ୍ତି?
ହଁ, କହିଛି।
କାହାକୁ କହିଛନ୍ତି? ବିଧାୟକ ମାନେ କାହାକୁ? ସୌଭିକ ବିଶ୍ୱାଳ ନା ପ୍ରଭାତ ବିଶ୍ୱାଳ? କିଛି ସମାଧାନ କରୁନାହାନ୍ତି?
କହିଛନ୍ତି ପାଣି ଦେବୁ ବୋଲି ଆଉ।
କେବେ କରିବେ? ଏଠି 11 କୋଟି ଟଙ୍କାର ପାଣି କରି ଚୌଦ୍ୱାରକୁ ପାଣି ଦେଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ ପାଣି ନାହିଁ। ଯେ କେବେ ସମସ୍ୟା ସମାଧାନ ହେବ? ଏଇ ଏବେ ରୁପାଲି ଲେଙ୍କା ଆପଣଙ୍କ ସାଙ୍ଗରେ ଆସି ଯୋଗ ଦେଇଛନ୍ତି, କ'ଣ ଲାଗୁଛି ଆପଣଙ୍କୁ? ଆପଣଙ୍କ ସମସ୍ୟାର ସମାଧାନ ହେଇପାରିବ? ଚେଷ୍ଟା କରିବେ ନା କ'ଣ କୁହନ୍ତୁ?
ହଁ ଆଜ୍ଞା, ହେଇପାରିବ। ଚାହିଁଲେ, ଆପଣମାନେ ଚାହିଁଲେ ହେଇପାରିବ।
ଯେଉଁ ଆପଣ ମା ମାନେ ସମସ୍ତେ ଏକତ୍ର ହୋଇ ଯେଉଁ ରୁପା ଲେଙ୍କା ଆପଣମାନଙ୍କ ସହିତ ଏକ ସାକ୍ଷାତକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠାରେ ଆପଣ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 4.5 କୋଟି ଓଡ଼ିଶାବାସୀଙ୍କ ମନ ଯଦି ହୃଦୟରେ ସ୍ପନ୍ଦନ ବସୁଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯେଉଁ ଗରିବ ଲୋକ ହିତ କଲ୍ୟାଣ ଯୋଜନା ସବୁ ପହଞ୍ଚେଇକି ଆଜିକା ଦିନ ସେ ସମଗ୍ର ଭାରତରୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। କିନ୍ତୁ ଦୁଃଖର କଥା, ଆଜି ବି ଏମିତି କିଛି ଅଞ୍ଚଳ ରହିଯାଇଛି ଯେଉଁଠିକି ମହିଳାମାନେ ଯେଉଁ ଆମର ନାରୀ ସଶକ୍ତିକରଣ ହେଉ ଏବଂ ମିଶନ ଶକ୍ତି ହେଉ, ଯେଉଁଭଳି ଭାବେ କାମ ହେଉଛି ସେଭଳି ଭାବେ ଆପଣମାନଙ୍କୁ କାମ ମିଳୁନାହିଁ, ତାହା ବାଟବଣା ହେଉଛି। ବିଭିନ୍ନ ପ୍ରକାର ସହାୟତା ଆସୁଛି, ଯେଉଁ ସହାୟତାକୁ ଆପଣମାନଙ୍କ କତିକି ଆସିପାରୁନି, ସେ କେଉଁ ଜାଗାରେ ରହିଯାଉଛି, କ'ଣ ପାଇଁ ରହୁଛି? ଯେମିତି ଆପଣମାନେ ଜାଣିଥିବେ, ମୁଁ କାହା କଥା କହିବିନି। ମୁଁ ଆଜ୍ଞା ଦେଖନ୍ତୁ, ମୁଁ ହେଉଛି ଗୋଟେ ମଧ୍ୟବିତ୍ତ ପରିବାର ପିଲା। ମୋ ଅର୍ଦ୍ଧାଙ୍ଗିନୀ ହେଉଛି ରୁପା ଲେଙ୍କା। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନାରୀକି ପ୍ରାଧାନ୍ୟ ଦେଇକି ଯେଉଁଭଳି ଭାବେ ଆଗେଇ ଚାଲିଛନ୍ତି, ଖାସ କରି ଗୋଟେ ମା ଗୋଟେ ଝିଅ କହିପାରିବ, ଗୋଟେ ବୋହୂ କହିପାରିବ ତା ମନର କଥା, ଗୋଟେ ପୁରୁଷ ଆଗରେ ଏତେ ଖୋଲି କହିପାରିବ। ସେ ଦୃଷ୍ଟିରୁ ରଖି ଆଜିକା ଦିନରେ ମୋ ଧର୍ମପତ୍ନୀ ରୁପାଲୀଙ୍କ ମୁଁ କହିଲି, ତମେ ଆଗକୁ ଚାଲ, ମା ମାନଙ୍କ ମନକୁ ନେଇକି ଚାଲ, ଭଉଣୀମାନଙ୍କ ମନକୁ ନେଇକି ଚାଲ, ସମସ୍ତ ମନକୁ ନେଇକି ଚାଲ, ଆଗେଇବା, ସମସ୍ତ ଆଶୀର୍ବାଦ ଲୋଡ଼ିବା। ସୁନିଶ୍ଚିତ ଆଶୀର୍ବାଦ ଲୋଡ଼ିଲେ କଟକ ସହର ହେଉଛି ହଜାର ବର୍ଷର ସହର। କଟକ ଜିଲ୍ଲାରେ ଆପଣମାନେ ଜାଣିଥିବେ, ଆଜି ପର୍ଯ୍ୟନ୍ତ କଟକ ଜିଲ୍ଲା କେବେ ବି ମହିଳା ପ୍ରାର୍ଥୀ ଦିଆଯାଏ ନାହିଁ। ତ ଆପଣମାନଙ୍କ ଯେଉଁ ଅଗ୍ରାଧିକାର ଅଛି, ଯେଉଁଥିରେ ଆପଣମାନେ ବଞ୍ଚିତ ରହୁଛନ୍ତି, ଆପଣମାନଙ୍କ ସ୍ୱର ଉତ୍ତୋଳନ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ସ୍ୱର ପହଞ୍ଚୁ, ଚୌଦ୍ୱାର କଟକରେ ମହିଳା ପ୍ରାର୍ଥୀ କରାଯାଉ ଆଗାମୀ ଦିନରେ, ଯେଉଁଟାକି ଗୋଟେ ମହିଳା, ଗୋଟେ ନାରୀ ଯେକୌଣସି ତା ମନର ଦୁଃଖ, ମନର କୋହ ଥିବ, ଯେଉଁଟାକି ସେ ପୁରା ଖୋଲିକି କହିପାରିବେ। ଖୋଲିକି କହିବା ଦ୍ୱାରା ଯେଉଁ ଜିନିଷର କି ସମାଧାନ ବାଟ ବାହାରିବ, ସୂତ୍ର ବାହାରିବ। ଆଜି ଆମେ ଏଇଠି ଆପଣଙ୍କ କତିରେ ଅଛ।
ଲାଗିଛୁ। ବିଜୁ ଜନତା ଦଳ ଖାଲି ତ କହିଦେଲେ ହେବ ନାହିଁ। ବିଜୁ ଜନତା ଦଳ ବୃହତ ଦଳ ଓଡ଼ିଶାର କହିବାକୁ ଗଲେ ଆପଣମାନଙ୍କ ସହଯୋଗ ସାହାଯ୍ୟ ଦରକାର। ସେ ସକାଶେ ଆଜି ଏଇ ଚଷାପଡ଼ା ଗ୍ରାମରେ ଗୋଟେ ବୈଠକ ହେଇଛି। ସେ ବୈଠକରେ ଆପଣମାନେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଚୌଦ୍ୱାର ଅଞ୍ଚଳରେ ଗୋଟେ ବଡ଼ ଧରଣର ବୈଠକ ହେବ, ସେ ଡିସାଇଡ଼ ହେଇନି। ଆମେ ଏମିତି ଛୋଟିଆ ଛୋଟିଆ ମିଟିଂ କରି ପ୍ରତ୍ୟେକ ଗ୍ରାମ, ମ୍ୟୁନିସିପାଲିଟି ଏରିଆରେ କରି ଚୌଦ୍ୱାର ଅଞ୍ଚଳରେ ଗୋଟେ ବଡ଼ ଧରଣର ମିଟିଂ କରିବୁ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆମର ଆଉ ଅନ୍ୟ
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।